ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ପାଇଁ ନେଇଆଇଛି ଆଉ ଗୋଟେ ନୂଆ ଭ୍ୟାକେନ୍ସି, ଯାହାକି RRB JE ତରଫରୁ ଆସିଯାଇଛି। ନିଯୁକ୍ତି ସୁଯୋଗ 2026ର ଆପଣଙ୍କର ନିଯୁକ୍ତି ସୁଯୋଗ ରହିବ, ଯାହାଥିରେ ଆପଣଙ୍କର 3993ଟା ଟୋଟାଲି ପଦବୀ ଆପଣଙ୍କର ବାହାରି ଆସିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଶେଷ ତାରିଖ ରହିବ ଆପଣଙ୍କର 13 ସେପ୍ଟେମ୍ବରରେ ଆପଣଙ୍କ ଶେଷ ତାରିଖ ରହିବ। ଏପର୍ଯ୍ୟନ୍ତ ଆପଣ ଯଦି ଆପ୍ଲାଏ କରିନଥିବେ, ତାହେଲେ ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟ ଟାଇମ୍ ବେଳକୁ ସର୍ଭର ବହୁତ ଡାଉନ୍ ରହିଥାଏ। ତେଣୁକରି ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ମୁଁ ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର କୌଣସି ପଇସା କଟେ ନାହିଁ ଏଥିରେ, ବା ସେଥିରେ ମୋତେ ମୋଟିଭେସନ୍ ମିଳେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନହେଲେ କରିବେ ନାହିଁ। ମୁଁ ଆପଣଙ୍କୁ ବାଧ୍ୟ କରୁନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଏ ଭିଡ଼ିଓରେ ଜଣାଉଛି। ଏ ପେଜ୍ ହରିକାରେ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଉଛି। ଯେମିତିକି ଆପଣଙ୍କର ଡେଟ୍ସ ପାଇଯିବେ, ଭ୍ୟାକେନ୍ସି କେତେ କ'ଣ ଅଛି ପାଇଯିବେ, ଏଲିଜିବିଲିଟି କ'ଣ ରହିବ ପାଇଯିବେ, ତାର ଏଜ୍ ଲିମିଟ୍ ପାଇଯିବେ, ପେ ସ୍କେଲ୍ କେତେ କ'ଣ ସାଲାରୀ ମିଳିବ ତାକୁ ମଧ୍ୟ କହିଦେବି ଆପଣଙ୍କୁ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ଆପ୍ଲାଏ କେମିତି କରିବେ ତା ବିଷୟରେ ମଧ୍ୟ ଜଣେଇଦେବି, ଡକୁମେଣ୍ଟ କ'ଣ ଦରକାର ତାକୁ ମଧ୍ୟ ଜଣେଇଦେବି, ଆଉ କେଉଁମାନେ ସବୁ ଆପ୍ଲାଏ କରିପାରିବେ, ଆଉ ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଓଭରଭ୍ୟୁରେ ଟୋଟାଲି ମୁଁ କହିଦେଉଛି, ଯେମିତିକି ଆପଣଙ୍କର ଆସିଛି ରିକ୍ରୁଟମେଣ୍ଟ RRB ତରଫରୁ ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ନୋଟିଫିକେସନ୍ ରିଲିଜ୍ ହେଇଥିଲା 25 ଜୁଲାଇ 2026 ତାରିଖ ଦିନ। ଏଇଟା ଜୁନିୟର ଇଞ୍ଜିନିୟରର ପଦବୀ ଆପଣଙ୍କର ରହିବ। ଟୋଟାଲ୍ ପୋଷ୍ଟ ରହିବ 3993ଟି। ଆଉ ଆପଣଙ୍କର ଲେଭେଲ୍ 6 ବା ସେଭେନ୍ଥ କମିଶନରେ ଆପଣଙ୍କର ପେ ସାଲାରୀ ଆରମ୍ଭ ହେଇଯିବ। ତାପରେ ଆପଣଙ୍କର କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ? ଯେମିତିକି ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କୁ CBT ମୋଡ଼୍ର ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। ତାକୁ କ୍ଲିୟର୍ କରିବା ପରେ CBT 2ର ଏକ୍ଜାମ୍ ଦେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଆପଣଙ୍କର ଜଏନିଂ ଦିଆଯିବ ଆପଣଙ୍କୁ। ଏଇଟା କେମିତି କ'ଣ ଆପ୍ଲିକେସନ୍ ମୋଡ଼୍ ରହିବ ନା, କମ୍ପ୍ଲିଟଲି ଏଇଟା ଅନଲାଇନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ ନା, ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ଟା ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ସ କହିଥିଲି, ଯେମିତି 25 ତାରିଖ ଦିନ ଆପଣଙ୍କର ବାହାରିଥିଲା, 25 ଜୁଲାଇରେ ନୋଟିଫିକେସନ୍ ରିଲିଜ୍ ହେଇଥିଲା, 14 ଅଗଷ୍ଟରେ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 13 ସେପ୍ଟେମ୍ବର ତାରିଖ ଯାଇକେ। ତାପରେ ଲାଷ୍ଟ ଫିସ୍ ମଧ୍ୟ ସେଇ ତାରିଖ ଭିତରେ ମଧ୍ୟ ଆପଣ ପେମେଣ୍ଟ କରିଦେଇଥିବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ଟାକୁ ଆକ୍ସେପ୍ଟ କରାଯିବ ନାହିଁ। ତାପରେ ଆପଣଙ୍କର ଅଫିସିଆଲି ଏପର୍ଯ୍ୟନ୍ତ ଆସିନାହିଁ କେବେ କ'ଣ ଆରମ୍ଭ ହେବ CBT ମୋଡ଼ଟା। ନିହାତି ମାସେ ଭିତରେ ଆପଣଙ୍କର ଆରମ୍ଭ ହେଇଯିବ। ତାପରେ କେଉଁ ଜୋନ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଅହମ୍ମଦାବାଦରେ 143ଟା, ଆଜମେରରେ 252ଟା, ଆଉ ବାଙ୍ଗାଲୋରରେ 298ଟା, ଆଉ ଭୁବନେଶ୍ୱର ଆମର 86ଟା। ଆପଣ ଯେଉଁ ଜୋନ୍ରେ ଚାହିଁଲେ ସେ ଜୋନ୍ରେ ଆପ୍ଲାଏ କରିପାରିବେ। ଯେଉଁଠି ଅଧିକା ଭ୍ୟାକେନ୍ସି ଅଛି ମଧ୍ୟ ସେଠି ମଧ୍ୟ ଆପ୍ଲାଏ କରିକି ଆପଣ ଏକ୍ଜାମ୍ ଦେବାକୁ ଯାଇପାରିବେ। ତାପରେ କେମିତି କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ? ଜୁନିୟର ଇଞ୍ଜିନିୟର ବା ଅଲ୍ କାଟେଗୋରୀ ପାଇଁ ଆପଣଙ୍କର 3 ବର୍ଷର ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବେ, ତା'ର ସାର୍ଟିଫିକେଟ୍ ଥିବ, ପୋଷ୍ଟ ଥିବ ମେକାନିକାଲ, ଇଲେକ୍ଟ୍ରୋନିକାଲ ଆଉ civil or electronic and allied engineering କରିଥିବେ ଯଦି, ଆଉ BE BTech ଯଦି ସେମ୍ ଡିସିପ୍ଲିନରେ କରିଥିବେ, ତାହେଲେ ଆପଣ ଏଥିରେ ଯୋଗ୍ୟ ବିବେଚିତ ହେବେ, ଆପ୍ଲାଏ ମଧ୍ୟ କରିପାରିବେ। ଆଉ ଡିପୋ ମେଟେରିଆଲ ସୁପରିଟେଣ୍ଡେଣ୍ଟ ପାଇଁ 3 year diploma in engineering in any ଡିସିପ୍ଲିନରେ ଆପଣଙ୍କର ଏଠି ବା BE ବିଟେକ୍ରେ ଏଠି ଲେଖାଯାଇଛି। ଏଇ ସାର୍ଟିଫିକେଟ୍ ଆପଣଙ୍କର ଏଥିରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଜାଣିଥିବେ ଇଞ୍ଜିନିୟରିଂ ଜବ୍ କେତେ ଭ୍ୟାଲୁଏବୁଲ୍, ତା ପୁଣି ରେଲୱେରେ। ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି ଆଉ ସବୁ। ଏଲିଜିବିଲିଟି କ'ଣ ରହିବ? ମେକାନିକାଲ ଆଲାଇଡ଼ ଇଞ୍ଜିନିୟରିଂର ଏଲିଜିବିଲିଟି ଡିପ୍ଲୋମା ଏଇଠି ସବୁ ମୁଁ ବୁଝେଇ ଦେଇଥିଲି। ମେକାନିକାଲ ହଉ, ପ୍ରଡକ୍ସନ୍ ହଉ, ଅଟୋମୋବାଇଲ୍ ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, ଏସବୁର ଡିଗ୍ରୀ ଆପଣଙ୍କ କତିରେ ଯେଉଁ ଥିବ, ସେଇ ଆଧାରରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ କିଛିଟା ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯେମିତିକି ଆପଣଙ୍କ must be citizen of India ହେଇଥିବେ, ଏ ସିଟିଜେନ୍ ଅଫ୍ ନେପାଳ ମଧ୍ୟ ହେଇଥିବେ, ଭୁଟାନ, ଏସବୁ ସିଟିଜେନ୍ ଏମାନଙ୍କ ପାଇଁ ମଧ୍ୟ ଏମାନେ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଚାଲନ୍ତୁ ଜାଣିବା କ'ଣ ରହିବ ଏଜ୍ ଲିମିଟ୍। ଯେମିତିକି 18ରୁ 33 ବର୍ଷ ଆପଣଙ୍କର ରହିବ ଏଜ୍ ଲିମିଟ୍। ଏଜ୍ ଆପଣଙ୍କର କାଲକୁଲେଟ୍ କରାଯିବ ର୍ୟାଙ୍କିଙ୍ଗ ଅନୁସାରେ 1 ଜାନୁଆରୀ 2027କୁ। ଆପଣ ଜନ୍ମ 1/1/2009 ତଳକୁ ହେଇନଥିବା ଆବଶ୍ୟକ। UR candidate ମାନେ 2/1/1994, ଆଉ OBC NCLଙ୍କ ପାଇଁ 2/1/1991, SC STଙ୍କ ପାଇଁ 2/1/1989। ତାପରେ ଏଜ୍ ରିଲାକ୍ସେସନ୍ କାହାକୁ କ'ଣ ମିଳିଯିବ? ଯେମିତି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲାମାନଙ୍କ ପାଇଁ 3 ବର୍ଷର, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 3 ବର୍ଷ, ଆଉ ଏକ୍ସ ସର୍ଭିସ୍ OBC NCLଙ୍କ ପାଇଁ 6 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ SC STଙ୍କ ପାଇଁ 8 ବର୍ଷ, ଆଉ PWD UR EWS ଆଉ OBC SC STଙ୍କ ପାଇଁ ଏଇଠି ଡିଟେଲ୍ସ ଲେଖା ହେଇଛି, ଆପଣ ମଧ୍ୟ ଜାଣିପାରିବେ। ତାପରେ ଚାଲନ୍ତୁ ଜାଣିବା କେମିତି କ'ଣ ପେ ସାଲାରୀ ଆପଣଙ୍କର ରହିବ। ଯେମିତିକି ଏଇଟା level 6 job, seventh central pay କମିଶନରେ ଆପଣଙ୍କର ମିଳିବ। ଆପଣଙ୍କର ଇନିସିଆଲ୍ ପେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆସିଯିବ 35,400 ପର୍ ମନ୍ଥ। ତାପରେ ଏଥିରେ basic pay, house rental allowance ଆଉ ସବୁ ମଧ୍ୟ ଆଲାଉନ୍ସ ରହିବ। ତାକୁ ସବୁ ମିଶାଇକି ଆପଣଙ୍କର ନିହାତି 60,000+ ଆପଣଙ୍କର ସାଲାରୀ ଆସିଯିବ। ତାପରେ କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ଯେମିତି ଆପଣଙ୍କର CBT mode first ହେବ, ତାର ସେକେଣ୍ଡ ଷ୍ଟେଜ୍ରେ CBT 2 ହେବ, ତାର ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ତାପରେ ଆପଣ ଜଏନିଂ ପାଇଯିବେ। ଡିଟେଲ୍ସ ମଧ୍ୟ ସିଲାବସ୍ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣଙ୍କର ମ୍ୟାଥ୍ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ ଆପଣଙ୍କର ରହିବ, ଜେନେରାଲ ଆୱାରନେସ୍ ରହିବ, ଜେନେରାଲ ସାଇନ୍ସ ରହିବ। ମୁଖ୍ୟତଃ ରେଲୱେରେ ସାଇନ୍ସ ଉପରେ ବେଶୀ ଫୋକସ୍ ଦିଆଯାଇଥାଏ, ତେଣୁ ଆପଣଙ୍କର ସାଇନ୍ସ ଉପରେ ଟିକେ ବେଶୀ ଫୋକସ୍ ଦେବେ। ଆଉ କେତେ କୋଶ୍ଚିନ୍ କ'ଣ ରହିବ? ମ୍ୟାଥର 30ଟା କୋଶ୍ଚିନ୍ ରହିବ 30 ମାର୍କର, ଆଉ ରିଜନିଂର 25ଟା କୋଶ୍ଚିନ୍କୁ 25 ମାର୍କ, ଜେନେରାଲ ଆୱାରନେସ୍ 15ଟା କୋଶ୍ଚିନ୍କୁ 15 ମାର୍କ, ଆଉ ସାଇନ୍ସର 30ଟା କୋଶ୍ଚିନ୍କୁ 30 ମାର୍କ। ଟୋଟାଲ୍ ମିଳିବ 100ଟା କୋଶ୍ଚିନ୍କୁ 100 ମାର୍କ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଟାଇମ୍ ମିଳିବ 90 ମିନିଟ୍। ଆଉ CBT ଏଇଟା ସରିଗଲା ପରେ ଆପଣଙ୍କର ଯେଉଁମାନେ କ୍ଲିଅର୍ କରିଦେବେ, ତାପରେ CBT 2କୁ ସେମାନେ ଆସିଯିବେ। CBT 2ରେ ଜେନେରାଲ ଆୱାରନେସ୍ର 15ଟା କୋଶ୍ଚିନ୍କୁ 15 ମାର୍କ ମିଳିବ। ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ 15ଟା କୋଶ୍ଚିନ୍କୁ 15 ମାର୍କ। ଯଦି ଆପଣ କମ୍ପ୍ଲିଟଲି ସାଇନ୍ସଟାକୁ ଆପଣ CBT 1 ଆଗରୁ ପ୍ରିପେୟାର ହେଉଥିବେ, ତାହେଲେ ଏଇଟାରେ ହେଲ୍ପଫୁଲ୍ ଲାଗିବ CBT 2 ପାଇଁ। କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର, ସେଥିରେ ଆପଣଙ୍କର 10ଟା କୋଶ୍ଚିନ୍ ପଡ଼ିବ 10 ମାର୍କର। ଆଉ ଏନଭାରମେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲର 10ଟା କୋଶ୍ଚିନ୍କୁ 10 mark. Technical ability exam group specific ଉପରେ ଆପଣଙ୍କର ପଡ଼ିବ କୋଶ୍ଚିନ୍ 100ଟା, ଯେଉଁଥିରେ ଆପଣଙ୍କୁ 100 ମାର୍କ ମିଳିବ। ଟୋଟାଲ୍ ପଡ଼ିବ ଆପଣଙ୍କର 150ଟା କୋଶ୍ଚିନ୍କୁ 150 ମାର୍କ ଆପଣଙ୍କୁ ଦିଆଯିବ। ତାପରେ ଆର ଟାଇମ୍ କେତେ ମିଳିବ ସେମିତି ନା 120 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। 1/3ର ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ। ମିନିମମ୍ କ୍ୱାଲିଫାଇ ମାର୍କ ରହିବ 40% UR EWS ପିଲାଙ୍କମାନଙ୍କ ପାଇଁ, OBC NCL ଆଉ ST ପିଲାଙ୍କ ପାଇଁ 30%, STଙ୍କ ପାଇଁ 25%। ଏ ସବୁତିକ ଡିଟେଲ୍ସ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଲେଖା ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଏଗୁଡ଼ା ସବୁ ଭଲ ଲାଗୁଥିବ, ଇନଫର୍ମେସନ୍ ଆପଣଙ୍କୁ ଠିକ୍ଠାକ୍ ଲାଗୁଥିବ, ତାହେଲେ ଆପଣ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ ମଧ୍ୟ ପ୍ରେସ୍ ବଟନ୍କୁ ଚିପିକି ଲାଇକ୍ରେ ସେଟ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାପରେ ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ ତାହା ମଧ୍ୟ କହିଦେଉଛି। ଆପଣ RRB ୱେବସାଇଟ୍କୁ ଯିବେ, ସେଠି ଯାଇକି ଆପଣ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଯେଉଁଟା ଆପଣଙ୍କର ଭ୍ୟାଲିଡ଼ ଚାଲିଛି ସେଇ ଗୋଟାକ ହିଁ ଦେବେ। ତାର ଡିଜି ଲକର୍, ଆଧାର କାର୍ଡ଼, ସେଥିରେ ସବୁ ଡିଜି ଲକର୍ରେ ଆପଣ ଆଧାର କାର୍ଡ଼ଟା ଆପଣଙ୍କର କନେକ୍ଟ କରିଦେବେ। ତାପରେ ସବୁ ଡକୁମେଣ୍ଟ ଯେମିତି ଆପଣଙ୍କର ସାର୍ଟିଫିକେଟ୍ ତିକ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ତିକ ସବୁ, ସେସବୁ ମଧ୍ୟ ତାକୁ ସବୁ ସ୍କାନ୍ କରିଦେବେ। ତାପରେ ଏସବୁ ସରିଲା ପରେ ତାପରେ ଆପଣଙ୍କ JPG ମାଧ୍ୟମରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଆପଣ ଦେବେ। ତାପରେ SC ST candidate ମାନଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ତିକ ସେମାନେ ଦେବେ। ତାପରେ ଆପଣଙ୍କର ପେମେଣ୍ଟ କରାଯିବ, ପେମେଣ୍ଟଟା କରିବେ। ତାପରେ କରିସାରିଲା ପରେ ପେମେଣ୍ଟଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେଇପାରିବ, ନେଟ୍ ବ୍ୟାଙ୍କିଙ୍ଗ ମାଧ୍ୟମରେ। ତାପରେ ଆଉ କ'ଣ କ'ଣ ଯେମିତି ଡକୁମେଣ୍ଟ ତ ଆପଣଙ୍କୁ କହିଦେଲି, ଡିପ୍ଲୋମା, ଡିଗ୍ରୀ ସାର୍ଟିଫିକେଟ୍ ତିକ ଆଉ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆଉ SC, ST, OBC, EWS, EBC ଏମାନଙ୍କର ସାର୍ଟିଫିକେଟ୍ ସବୁ ଯାହାର ଯେଉଁଟା ଥିବ ସେଇଟା ଦେବେ। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମାନେ ଥିଲେ ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବେ। ତାପରେ NOC ସାର୍ଟିଫିକେଟ୍ଟା ଯଦି ମାଗେ, ସେଥିରେ ମଧ୍ୟ ଦେବେ। ଆଧାର ଆଉ ଡିଜି ଲକର୍ରେ ଡିଟେଲ୍ସ ଆପଣ କରିଦେଇଥିବେ, ଫିଲ୍ଅପ୍ କରିଦେଇଥିବେ, ଯାହାଦ୍ୱାରା ଆପଣଙ୍କୁ ଏଇଟା ସହଜ ହେବ। ଆଉ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଆଉ ସିଗ୍ନେଚର୍ ଆଉ ସାର୍ଟିଫିକେଟ୍, ଯଦି PWD ଯେଉଁ ପିଲାମାନେ ଥିବେ ତାଙ୍କ ସାର୍ଟିଫିକେଟ୍ଟା ଲାଗିବ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ତାପରେ ଆପଣମାନେ ଜାଣିଥିବେ, ମୋର ଯେଉଁମାନେ ଏ ଭିଡ଼ିଓକୁ ଆସିଥାନ୍ତି ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଇଥାଏ, ଯାହା ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଆସିଥାଏ। ସେମାନଙ୍କୁ ଆଉ ଅସୁବିଧା ହେବାକୁ ପଡ଼ିନଥାଏ, ଯାହାଦ୍ୱାରା ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ସବୁ ବୁଝି ଯାଇଥାନ୍ତି। ତଥାପି ମୁଁ ଆପଣଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ ମୁଁ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ଟା ମଧ୍ୟ ଯେଉଁ PDF ଆସିଛି ତାକୁ ମଧ୍ୟ ଆଉ ଥରେ ଦେଖେଇଦେବି, ଏହା ଦେଖେଇ ଦେଉଛି ଆପଣଙ୍କୁ, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ଜାଣିପାରିବେ ସବୁକିଛି। ଦେଖିନିଅନ୍ତୁ, ମୁଁ ଆପଣଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ର PDFଟା କାଢ଼ି ଦେଇଛି। Government of India, Ministry of Railway, Railway Recruitment Board ତରଫରୁ ଏଇ ଯେଉଁ PDFଟା ଆସିଛି। ଏ ଡିଟେଲ୍ସ ହରିକା ତ ମୁଁ ସବୁ ଜଣେଇ ଦେଇଛି, ତଥାପି ଆଉ ଟିକେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 13/9/2026, ଆରମ୍ଭ ହେଇଛି 14/8/2026 ତାରିଖରୁ। ଆଉ ଲେଭେଲ୍ 6ରେ ଆପଣଙ୍କର ରହିବ। ଇନ୍ ହ୍ୟାଣ୍ଡ ଇନିସିଆଲ୍ ପେ ଆପଣଙ୍କ 35,400 ରହିବ। ତାପରେ ଆପଣଙ୍କର 18ରୁ 33 ବର୍ଷ ରହିବ। ଟୋଟାଲ୍ ଭ୍ୟାକେନ୍ସି 3993ଟି ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି ଅଛି ଆପଣଙ୍କର। ତାପରେ ଆଉ ସବୁ ତ ଡିଟେଲ୍ସ ଏଗୁଡ଼ା ସବୁ ଜଣେଇ ଦେଇଥିଲି। ଏଇଟା ଆଡ଼ିସନାଲ୍ ଡିଟେଲ୍ସ, ଆପଣଙ୍କର ଫିଜିକାଲରେ କ'ଣ କ'ଣ ରହିବ, ଯେଉଁ ଭିଜନ୍ ଟେଷ୍ଟ, ଆପଣ ଭିଡ଼ିଓ ପଜ୍ କରି ଏଇଟା ମଧ୍ୟ ଦେଖିଦିଅନ୍ତୁ। ଯେଉଁମାନଙ୍କର ଭିଜନରେ ଟିକେ ପ୍ରୋବ୍ଲେମ୍ ରହୁଛି, ସେମାନେ ଏଲିଜିବଲ୍ କି ନାହିଁ ଏଇଥିରେ ମଧ୍ୟ ଜାଣିପାରିବେ ସେମାନେ। ଏଇ ତ ଥିଲା ସବୁ ଡିଟେଲ୍ସ, ମୁଁ ଆପଣଙ୍କୁ ସବୁ ଯେତେବେଳେ ଭିଡ଼ିଓ ମାଧ୍ୟମରେ ସବୁ କହିଦେଇଛି। ଯଦି ଆପଣଙ୍କୁ ଆଉ କିଛି ଡାଉଟ୍ ଲାଗୁଥାଏ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଠି ମଧ୍ୟ ଆହୁରି ଚେକ୍ କରିପାରିବେ। ଆପ୍ଲାଏ କଲାବେଳେ RRB ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରି ରଖିବେ, ଯାହାଦ୍ୱାରା ପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଯେତେବେଳେ ଯେଉଁ ଭ୍ୟାକେନ୍ସି ବାହାରିବ। ରହୁଛି, ଜୟ ଜଗନ୍ନାଥ।